ହରିଓମ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ରହିଛି ଆପଣମାନଙ୍କ ପାଇଁ ସାତ ଜନ୍ମର ପାପରୁ ମୁକ୍ତି ପାଇବା ପାଇଁ କିଛି ଛୋଟିଆ ଛୋଟିଆ ଉପାୟ। ଯଦି ଆପଣ ଆପଣଙ୍କ ଜୀବନରେ କିଛି ପାପ କରିଛନ୍ତି ବୋଲି ଭାବୁଛନ୍ତି, ତେବେ ଏହି ଉପାୟଟି ଅତି ସରଳ ଉପାୟ। ଯଦି ଆପଣ କରିପାରନ୍ତି, ତେବେ ନିଶ୍ଚିନ୍ତ ରୂପେ ସବୁ ପ୍ରକାର ପାପରୁ, ଏପରିକି ସାତ ଜନ୍ମର ପାପ ମଧ୍ୟ ଆପଣଙ୍କ ଠାରୁ ଦୂରେଇ ଯାଇଥାଏ। ତେବେ ବିଷୟଟି ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ କହିଦିଏ, ଯଦି ଆପଣ ଏ ପର୍ଯ୍ୟନ୍ତ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଅନଲାଇନ୍କୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ ଓ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ, ଯାହାଫଳରେ ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ ତାହା ଆପଣ ସର୍ବପ୍ରଥମେ ପାଇପାରିବେ। ଏବେ ଆସନ୍ତୁ ବିଷୟବସ୍ତୁଟି ଜାଣିବା। ଯେଉଁ ସନ୍ତାନ ପିତାମାତାଙ୍କୁ ଦେବତା ପରି ପ୍ରତ୍ୟକ୍ଷ ପୂଜାର୍ଚ୍ଚନା କରେ ବା ଅନ୍ତର ମଧ୍ୟରେ ପିତୃମାତୃ ଭକ୍ତି ରଖି କାର୍ଯ୍ୟ କରିଥାଏ, ତାର କୌଣସି କାର୍ଯ୍ୟରେ ବିପତ୍ତି ଆସିନଥାଏ ଏବଂ ଯଦି ବିପତ୍ତି ଆସେ ମଧ୍ୟ ତାହା ଆପଣା ଛାଏଁ ଦୂରେଇ ଯାଇଥାଏ। ପିତାମାତାଙ୍କର ଗାଳିକୁ ଯିଏ ଗାଳି ବୋଲି ଭାବେ, ତାଙ୍କ ପାଇଁ ତାହା ଅଭିଶାପରେ ପରିଣତ ହୋଇଯାଏ ଏବଂ ପିତାମାତାଙ୍କର ଗାଳିକୁ ଯିଏ ଆଶୀର୍ବାଦ ବୋଲି ମନେ କରେ, ସେ ଜୀବନରେ ଯଶସ୍ୱୀ ହୋଇଥାଏ। ଯେଉଁ ସନ୍ତାନ ପିତାମାତାଙ୍କର ଅନ୍ତରକୁ ଚିହ୍ନି ପାରିଛି, ତା ପାଇଁ ଭଗବାନଙ୍କୁ ଚିହ୍ନିବା କଷ୍ଟ ହୁଏ ନାହିଁ। ସେ ଖୁବ୍ ନିକଟରେ ବ୍ରହ୍ମ ଦର୍ଶନ ପାଇଥାଏ। ଯେଉଁ ସନ୍ତାନ ନିଜ ପିତାମାତାଙ୍କର ନାମ ଶିବାଳୟରେ ଏକାନ୍ତ ଭକ୍ତିର ସହିତ ସ୍ମରଣ କରେ, ସେ ଦେହାନ୍ତେ ଶିବଲୋକରେ ସ୍ଥାନ ପାଇଥାଏ, ଭଗବାନ ଶିବଙ୍କ ଶରୀରରେ ଲୀନ ହୋଇଯାଏ। ଶାସ୍ତ୍ରରେ ଅଛି, ପିତୃଣାମ ନାମ ଦ୍ୱୟାନି ଯଃ ସ୍ମରେତ୍ ଶିବ ସନ୍ନିଧୌ ଶିବଲୋକ ମବାପ୍ନୋତି ଶିବେନ ସହ ମୋଦତେ। ଶାସ୍ତ୍ରରେ ଏପରି ମଧ୍ୟ କୁହାଯାଇଛି, ପିତାମାତାଙ୍କ ନାମକୁ ସକାଳେ ଓ ସନ୍ଧ୍ୟାରେ ଏକାନ୍ତ ଭକ୍ତି, ନିଷ୍ଠା ଓ ଏକାଗ୍ରତାର ସହିତ ସ୍ମରଣ କଲେ ସାତ ଜନ୍ମର ପାପରୁ ମଧ୍ୟ ମୁକ୍ତି ମିଳିଯାଇଥାଏ। ପିତୃଣାମ ନାମ ଦ୍ୱୟାନି ଯଃ ସ୍ମରେତ୍ ସାୟଂ ପ୍ରାତଃ ନରଃ ସପ୍ତ ଜନ୍ମ କୃତಂ ପାପ ସ୍ମରଣେନ ବିନଶ୍ୟତି। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଲେ ଯେ ପିତାମାତାଙ୍କ ଭକ୍ତି କରିବା କେତେ ଯେ ପୁଣ୍ୟକର କାମ। ତେବେ ଭିଡ଼ିଓଟି ଯଦି ଆପଣମାନଙ୍କୁ ପସନ୍ଦ ଆସିଥାଏ, ତେବେ ଲାଇକ୍ଟେ କରନ୍ତୁ। ଆପଣମାନଙ୍କର ଯଦି କିଛି ମତାମତ ଅଛି, ତେବେ କମେଣ୍ଟ ବକ୍ସରେ ଟାଇପ୍ କରନ୍ତୁ ଏବଂ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଅନଲାଇନ୍କୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।